ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ପୁଣି ନୂଆ ମୋଡ଼ ନେଲା ପରୀ ହତ୍ୟା ମାମଲା। ଦୋଷ ମୁଣ୍ଡାଇବାକୁ 5 ଲକ୍ଷ ଟଙ୍କା ଯାଚିଥିଲେ ଏସ୍ଆଇଟି ଅରୁଣ ବୋଥ୍ରା। ସଂଘର ଅଭିଯୋଗ ଆଣିଲେ ଯଦୁପୁରର ସରୋଜ ସେଠୀ। ମାଲକାନଗିରିରେ ପୁଣି ମାତିଲେ ମାଓବାଦୀ। ରାସ୍ତା କାମକୁ ବିରୋଧ କରି ଟାଙ୍ଗିଆରେ ହାଣି ଠିକାଦାରଙ୍କୁ ହତ୍ୟା। ଜେସିବି ସହ ଜାଳିଦେଲେ ତିନୋଟି ଗାଡ଼ି। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଘଟଣା। ଆଜି ସରିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ପିରିୟଡ। ହସ୍ପିଟାଲ ଗଲା ବାଟରେ କହିଲେ, "Wait and watch, keep suspense." ରାସ୍ତାରେ ବଢି ଚାଲିଛି ଶିଶୁ ନିଖୋଜ ଘଟଣା। ଗଜପତି କାଶୀନଗର ଅଞ୍ଚଳରୁ ଜଣେ 7 ବର୍ଷର ଶିଶୁପୁତ୍ରର ମିଳୁନି ପତ୍ତା। ବାଇକ୍ରେ ଦୁଇ ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ କଲେ ପରିବାର ଲୋକେ। ପୁଣି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରୁ ଆସିଲା ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ଡିମିରିମୁଣ୍ଡା ଜମନକିରା ଲ୍ୟାମ୍ପରେ ପଡି ରହିଛି 30,000 ବସ୍ତାରୁ ଅଧିକ ଧାନ। କଟକ ଚୌଦ୍ୱାରରେ ବଢିଲା ହାତୀ ଉପଦ୍ରବ। ସାଳଙ୍ଗା ପଞ୍ଚାୟତରେ 30 ଟିକିଆ ହାତୀପଲଙ୍କ ଉତ୍ପାତ, ନଷ୍ଟ କରୁଛନ୍ତି ବ୍ୟାପକ ଧନ ସମ୍ପତ୍ତି। କରୋନା ଯୋଦ୍ଧାଙ୍କୁ ମିଳିବ ମାଗଣାରେ ଟିକା, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତିନୋଟି ପର୍ଯ୍ୟାୟରେ ହେବ ଟିକାକରଣ। ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ। ଅବସର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟରୁ ବ୍ୟବସାୟୀଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟ୍। ବ୍ୟବସାୟୀ ଜଣକ ପୁରୀରୁ ବ୍ରହ୍ମପୁର ଯାଉଥିବା ବେଳେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ତାଙ୍କଠୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଛିନା ଅଞ୍ଚଳ ଲୋକଙ୍କ ପାଇଁ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦେଶାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।